ହାଇ ଫ୍ରେଣ୍ଡ, ଦିନଟା ଆଜି ବହୁତ ଖରାପରେ ଆରମ୍ଭ ହେଲା। ରାତିରେ ହଠାତ୍ ମୋ ମା ଦେହ ଖରାପ ହେବାରୁ ମୁଁ ହସ୍ପିଟାଲ ନେଇକି ଯାଇଥିଲି ତାକୁ। ତାର ଏସିଡ଼ିଟି ଯୋଗୁଁ ଟିକେ ପେଟରେ ପେନ୍ କରୁଥିଲା, ସେଥିପାଇଁ ଡକ୍ଟର ଇଞ୍ଜେକ୍ସନ୍ ଦେଲେ ଓ ତାପରେ ସେ ଠିକ୍ ହେଇଗଲା। ଆମେ 5:30 ଟାଇମ୍ରେ ତାକୁ ହସ୍ପିଟାଲରୁ ଘରକୁ ନେଇ ଆସିଲୁ ଓ ସେ ଏବେ ବହୁତ ଭଲ ଅଛି। ଯେହେତୁ ଆମେ ରାତିରେ ଶୋଇନଥିଲୁ, ଆମେ ଆସିକି ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ଉଠିଲା ବେଳକୁ ପାଗ ବହୁତ ସୁନ୍ଦର କରିଥିଲା। ମୁଁ ସେଥିପାଇଁ ଟିକେ ବାଡ଼ି ପଟକୁ ବୁଲିବାକୁ ଯାଇଥିଲି। ବାଡ଼ି ପଟକୁ ବୁଲିବାକୁ ଯାଇଥିଲା ବେଳେ ଶୁଣିଲି ମାମୁଁ ଆସିଲେଣି। ମାମୁଁ ମୋ ମାଆର ଗଣେଶ ପୂଜାର ଓଷା ପାଇଁ ସବୁ ଜିନିଷପତ୍ର ନେଇକି ଆସିଥିଲେ, କିନ୍ତୁ ମୋର ମନ ଥିଲା ମାମୁଁ କ'ଣ ଖାଇବା ପାଇଁ ମୋ ପାଇଁ ଆଣିଛନ୍ତି। ମାମୁଁ ଆଣିଥିଲେ ଗରମ ଗରମ ଜିଲାପି ଓ ଗରମ ଗରମ ସିଙ୍ଗଡ଼ା। ଯେହେତୁ ସିଙ୍ଗଡ଼ା ବହୁତ ଗରମ ଥିଲା ଆଉ ଟେଷ୍ଟି ମଧ୍ୟ ଦେଖାଯାଉଥିଲା, ମୁଁ ପ୍ରଥମେ ସିଙ୍ଗଡ଼ାରୁ ଗୋଟେ ଆଗରେ ଖାଇଦେଲି। ତାପରେ ଚାଲିଗଲି ଲଞ୍ଚ ବାଢ଼ିବାକୁ। ଲଞ୍ଚରେ ହେଇଥିଲା ଆମର ଭାତ, ଡାଲି, ଅଣ୍ଡା ମସଲା, ପାମ୍ପଡ଼ ଓ କାଙ୍କଡ଼ ଆଳୁ ଭଜା। ମୁଁ ଏସବୁ ମାମୁଁଙ୍କ ପାଇଁ କରିଥିଲି। ମାଆର ଯେହେତୁ ଦେହ ଭଲ ନାହିଁ, ତାକୁ ଟିକେ ପଖାଳ ଓ ବାଇଗଣ ଦଳା ଆଉ ଟିକେ ଭଜା ଦେଇଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।